ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ ଓ ଆପଣମାନଙ୍କ ପ୍ରିପାରେସନ୍ ଖୁବ୍ ଜୋରଦାର ଚାଲିଥିବ। ତ PO exam admit card ଆସିଯାଇଛି। ଆଜି ଆମେ ଡିସ୍କସନ୍ କରିବା କେଉଁ କେଉଁ ସବଜେକ୍ଟରୁ କେତେ କେତେ ଆଟେମ୍ପ୍ଟ କରିବେ, ସେଫ୍ ସ୍କୋର କେତେ ରହିବ ଆଉ ପେପର କେମିତି ଆଟେମ୍ପ୍ଟ କରିବେ କିଛି ଟିପ୍ସ ସହିତ। ତ let's start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ସବଜେକ୍ଟ ଆମ ମାତୃଭାଷା ମାନେ ଓଡ଼ିଆରୁ ଷ୍ଟାର୍ଟ କରିବା। ଓଡ଼ିଆ ପାଇଁ ଆମର 35 ମାର୍କ ରହିଛି। ଆପଣ ତ ସିଲାବସ୍ ଭଲସେ ପଢ଼ି ସାରିଥିବେ। ଓଡ଼ିଆ ପାଇଁ ଆପଣଙ୍କ ସେଫ୍ ଆଟେମ୍ପ୍ଟ, ଆପଣଙ୍କୁ ଯଦି ଆସୁଛି ଓଡ଼ିଆ, ଆପଣଙ୍କର ଭଲ ସବଜେକ୍ଟ ଓଡ଼ିଆ ହେଉଛି, ସମସ୍ତଙ୍କର ମେଜରିଟି ପିଲାଙ୍କର ଓଡ଼ିଆ ଭଲ ହେଉଥିବ, ତ ଆପଣ ଫୁଲ୍ ଆଟେମ୍ପ୍ଟ କରିବେ, 35ରୁ 35 ଆଟେମ୍ପ୍ଟ କରିବେ। ଯଦି କିଛିଟା ମାନେ ଡାଉଟ୍ ରହୁଛି, ସମାସ ହେଇଗଲା କି ସନ୍ଧି ହେଇଗଲା, ତା ଭିତରେ କିଛି କୃଦନ୍ତ ତଦ୍ଧିତ ଏଗୁଡ଼ାକର କିଛି ଡାଉଟ୍ ରହୁଛି, ତାହେଲେ ଆପଣ ଗୋଟେ ଯୋଡ଼େ ସ୍କିପ୍ କରିପାରିବେ। କିନ୍ତୁ ମୋ ମତରେ ଆପଣ ଯଦି ଫୁଲ୍ ଆଟେମ୍ପ୍ଟ କରିବେ, ଆପଣ ଭଲ ସ୍କୋର କରିପାରିବେ। ଗୋଟେ ଯୋଡ଼େ ମିଷ୍ଟେକ୍ ତ ସମସ୍ତଙ୍କର ହେବ। ଆଉ ବି ଶୁଦ୍ଧି ଅଶୁଦ୍ଧି ଉପରେ ବି ଗ୍ୟାରେଣ୍ଟି ଦେଇ ହେବନି। ଯେତେ ପଢ଼ିଲେ ବି ଯେମିତି ହେଲେ ବି ସ୍ପେଲିଂ ମିଷ୍ଟେକ୍ ଯାହା ହେଲେ ଟିକେ କିଛି ନା କିଛି ହେବ। ଓଡ଼ିଆରେ ଆପଣ ଟାର୍ଗେଟ୍ କରନ୍ତୁ 30+ ସ୍କୋର କରିବା ପାଇଁକା। ନେକ୍ସଟ ସବଜେକ୍ଟ ଆମର ଆସିଲା ଇଂଲିଶ। ଇଂଲିଶରେ ଆପଣମାନେ ଯଦି ମାନେ ଭଲସେ ପ୍ରିପାରେସନ୍ କରିଛନ୍ତି ତ ସବୁ ଆଟେମ୍ପ୍ଟ କରିବେ। ଯଦି ପ୍ରିପାରେସନ୍ କିଛି ମାନେ କରିନାହାନ୍ତି, କିଛି ବି ଅସୁବିଧା ଅଛି, ତାହେଲେ ଆପଣ ଯେତିକି ଆପଣଙ୍କୁ ଆସିବ ଆପଣ ସେତିକି ଆଟେମ୍ପ୍ଟ କରିବେ। ବେଶୀ ବି ଆଟେମ୍ପ୍ଟ କରିବାର ନାହିଁ। 40ଟା କ୍ୱେଶ୍ଚିନ୍ ଅଛି, 40 ମାର୍କ। ଆପଣଙ୍କୁ ଯଦି 30ଟା 35ଟା ବି ଆସୁଛି, ଆପଣ ସେତିକି ଆଟେମ୍ପ୍ଟ କରନ୍ତୁ, ଠିକ୍ ରହିବ। ଆଉ ଇଂଲିଶରେ ଆପଣ ନିଜେ ମାନେ ଯେତିକି ପଢ଼ିଛନ୍ତି ତାକୁ ଟିକେ ଟିକେ ରିଭିଜନ୍ କରି ଯାଆନ୍ତୁ। ଆମର ପ୍ରିପୋଜିସନ୍ ହେଇଗଲା, ଆର୍ଟିକିଲ୍ ହେଇଗଲା, ଫ୍ରେଜାଲ୍ ଭର୍ବ, ଟିକେ ଟିକେ ଖାଲି ଓଭରଲୁକ୍ କରିଦେଇ ଯାଆନ୍ତୁ। ବାକି ଆପଣଙ୍କ ପ୍ରିପାରେସନ୍ ଉପରେ ଡିପେଣ୍ଡ କରେ। ଆଉ ଆପଣଙ୍କୁ ତ ଚ୍ୟାନେଲ୍ ସବୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କହିଥିଲି କେଉଁ କେଉଁ ଚ୍ୟାନେଲ୍ ଆପଣ ଫଲୋ କରିବେ। ଆପଣ ଯଦି ସେ ଚ୍ୟାନେଲ୍କୁ ଫଲୋ କରୁଥିବେ, ତାହେଲେ ନିଶ୍ଚିନ୍ତ ରୂପରେ ଭଲ ସ୍କୋର କରିପାରିବେ। ଦେନ୍ କମ୍ପ୍ୟୁଟର। କମ୍ପ୍ୟୁଟର ତ ମାନେ ମେଜରିଟି ପିଲାଙ୍କର କମ୍ପ୍ୟୁଟର ହିଁ ଭଲ ହେଉଥିବ। ଆଉ କମ୍ପ୍ୟୁଟର ବି ବହୁତ କମ୍ ସିଲାବସ୍ ଦେଇଛି। ଆପଣ ଗୋଟେ ବେଶୀ ଗୁଡ଼ିଏ ପଢ଼ିବା ବି କିଛି ଦରକାର ନାହିଁ। ଯେତିକି ସିଲାବସ୍ରେ ଦେଇଛି ସେତିକି ପଢ଼ନ୍ତୁ। ଫାର୍ଷ୍ଟ ଯେଉଁ ଆମର MS Office, Word, Excel, PowerPoint, ସେତକ କମ୍ପ୍ଲିଟ୍ କରିଦିଅନ୍ତୁ। ଦେନ୍ ତାପରେ ୱିଣ୍ଡୋ ଆକ୍ସେସ୍, ଏଇ ଦୁଇଟା ସବଜେକ୍ଟକୁ ଭଲସେ ଦେଖିଦିଅନ୍ତୁ। ଫଣ୍ଡାମେଣ୍ଟାଲ ମାନେ ବହୁତ ସାରା ଅଛି କମ୍ପ୍ୟୁଟରରେ ପଢ଼ିବାକୁ, ଇଣ୍ଟରନେଟ୍, ସେସବୁ ଜିନିଷ ଗୁଡ଼ାକ ଆମର ପଢ଼ି ଯଦି ଆପଣ ପଢ଼ିଦେଇଛନ୍ତି ତ ଭଲ କଥା। ଯଦି ଆପଣ ପଢ଼ିନାହାନ୍ତି, ଏତେ ଗୁଡ଼ା ନାହିଁ, ଯେତିକି ସିଲାବସ୍ ଆମକୁ ଦେଇଛି ଆପଣ ସେତିକି କମ୍ପ୍ୟୁଟର ପାଇଁ ପଢ଼ନ୍ତୁ। ଆଉ କମ୍ପ୍ୟୁଟର ବହୁତ ଭଲ ସ୍କୋର କରିହେବ। ଆପଣ ଯାହା ପଢ଼ିଥିବେ ଡାଇରେକ୍ଟ କ୍ୱେଶ୍ଚିନ୍ କମ୍ପ୍ୟୁଟରରେ ଆସେ। ଆଉ OSSSC computer ବହୁତ ଇଜି କ୍ୱେଶ୍ଚିନ୍ ପକାଏ। ଆପଣ RI question ଦେଖିପାରିବେ, ଆଉ ଆମର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା ସେ ଏକ୍ଜାମ୍ ଦେଖିପାରିବେ। ସବୁ ଏକ୍ଜାମ୍ ଗୁଡ଼ାକରେ ବହୁତ ଇଜି ଇଜି କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସେ। ତ ଆପଣ ଯଦି ବେସିକ୍ ବି କମ୍ପ୍ୟୁଟର ଭଲସେ ପଢ଼ିଛନ୍ତି, ଆଉ ଫୁଲ୍ ଫର୍ମ, ସର୍ଟକଟ୍ ଏଇଟାକୁ ଭଲସେ ପଢ଼ିବେ, କାରଣ ସର୍ଟକଟ୍ ଯେମିତି ହେଲେ ପକାଇବ ଆଉ ଫୁଲ୍ ଫର୍ମ ତ ଯେମିତି ହେଲେ ପକାଇବ, ଆଉ ବହୁତ ଇଜି ଇଜି ପକାଏ। ତ ସର୍ଟକଟ୍, ଫୁଲ୍ ଫର୍ମ ଆଉ MS Office ଆଉ ୱିଣ୍ଡୋ ଆକ୍ସେସ୍ ଏତିକି ପଢ଼ିଦିଅନ୍ତୁ। କମ୍ପ୍ୟୁଟର ଏନଫ୍। ଯେତିକି ସିଲାବସ୍ରେ ଦେଇଛି ସେତିକି ପଢ଼ନ୍ତୁ। ଆଉ ଯଦି କମ୍ପ୍ୟୁଟର ପାଇଁ ସେଫ୍ ଆଟେମ୍ପ୍ଟ ଆପଣ କହିବେ, ତ ମୋ ମତରେ କମ୍ପ୍ୟୁଟର ପାଇଁ 30+ ତ ଯେମିତି ହେଲେ ଆଟେମ୍ପ୍ଟ କରନ୍ତୁ। କାହିଁକିନା ଯଦି ବି କିଛି ଡାଉଟ୍ ରହୁଛି ଗୋଟେ ଯୋଡ଼େ କ୍ୱେଶ୍ଚିନ୍, ତାହେଲେ ଆପଣ ଆଟେମ୍ପ୍ଟ ନିଅନ୍ତୁ। 50-50 ହେଲେ ବି ଆଟେମ୍ପ୍ଟ ନିଅନ୍ତୁ, କିଛି ଅସୁବିଧା ନାହିଁ। ଦେନ୍ ଆସିବା ମ୍ୟାଥ୍। ମ୍ୟାଥମେଟିକ୍ସ ମାନେ କେଉଁ ପିଲାଙ୍କ ପାଇଁ ୱିକ୍ ସବଜେକ୍ଟ, କାହାର ଷ୍ଟ୍ରଙ୍ଗ ସବଜେକ୍ଟ। ଯାହାର ଷ୍ଟ୍ରଙ୍ଗ ସବଜେକ୍ଟ ତାକୁ ଅଟୋମେଟିକାଲି ମ୍ୟାଥମେଟିକ୍ସ ଆସୁଥିବ, ଆଉ ଯାହାର ୱିକ୍ ସବଜେକ୍ଟ ହେଉଥିବ ତାକୁ ମ୍ୟାଥମେଟିକ୍ସ ଯେତେ ପ୍ରାକ୍ଟିସ୍ କଲେ ବି ହେଉନଥିବ। ତ ଆଉ ମେଜରିଟି ଆଭରେଜ୍ ପିଲାଙ୍କ ଥାଏ। ଆଭରେଜ୍ ମାନେ ଯଦି କିଛି ଇଜି ଇଜି କ୍ୱେଶ୍ଚିନ୍ ଆସିଲା କରିଥିବେ, ଯେଉଁଟା ଡିଫିକଲ୍ଟ ସେଟା କରିପାରୁନଥିବେ। ଆଉ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ମ୍ୟାଥମେଟିକ୍ସ କେମିତି ପଢ଼ିଛନ୍ତି ଆଜି ପର୍ଯ୍ୟନ୍ତ। କାହିଁକିନା ମ୍ୟାଥମେଟିକ୍ସଟା 2-3 ଦିନ ପଢ଼ିଦେଲେ ବି ମ୍ୟାଥମେଟିକ୍ସ ହେବନି। ମ୍ୟାଥମେଟିକ୍ସ ପାଇଁ ବହୁତ ମାନେ ଆଗରୁ ଯିଏ ପ୍ରିପାରେସନ୍ କରିଥିବ ଭଲସେ ସେ କରିପାରିବ। ଆପଣ ଦେଖନ୍ତୁ, ଆପଣଙ୍କୁ ଯେତିକିଟା ଆସୁଛି ସେତିକିଟା କରନ୍ତୁ, ଜମା ତୁକା ମାରିବେନି। କାହିଁକିନା ମ୍ୟାଥମେଟିକ୍ସରେ ତୁକା ମାରିଲେ କ'ଣ ହେବ? ମ୍ୟାଥମେଟିକ୍ସ ଯଦି ଆସୁଥିବ ତ ଆନ୍ସର୍ ବାହାରିଯିବ, ତ କ୍ଲିକ୍ କରିବେ, ଯଦି ଆସୁନଥିବ ତ ନାହିଁ। ତ ଠିକ୍ ଅଛି, ଆପଣଙ୍କୁ ମ୍ୟାଥମେଟିକ୍ସରେ ମୋ ମତରେ ଆପଣଙ୍କର ସେଫ୍ ଆଟେମ୍ପ୍ଟ 25ରୁ 30। ଯଦି ଆପଣ ଭଲ ପିଲା ଅଛନ୍ତି ତାହେଲେ ଆପଣ 35ରୁ 35 ବି କରିପାରିବେ, କିଛି ଅସୁବିଧା ନାହିଁ। କାରଣ ବହୁତ ଇଜି ଆସେ OSSSC question, mathematics question ତ ବହୁତ ଇଜି ଆସେ। ଦେନ୍ ଆମର ଆଉ ରହିଲା ଜିକେ। ଜିକେ ଆପଣ ଯେତେ ପଢ଼ିଲେ ବି କିଛି ଗ୍ୟାରେଣ୍ଟି ନାହିଁ, ୱାରେଣ୍ଟି ନାହିଁ। ଆପଣ ମେ ବି ଯଦି ଓଡ଼ିଶା ଜିକେକୁ ପୁରା କ୍ଲିୟର କରୁଛନ୍ତି, ଓଡ଼ିଶା ଜିକେରୁ ଯଦି ଦୁଇଟା ତିନିଟା କ୍ୱେଶ୍ଚିନ୍ ଆସିଲା, ସେମିତି କହିହେବନି। ଜିକେ ଉପରେ ଯାହା ଯାହା ଟପିକ୍ ଆମକୁ ସିଲାବସ୍ରେ ସାତ ଆଠଟା ଟପିକ୍ ଦେଇଛି, ସେତିକି ଟପିକ୍କୁ ଭଲସେ ପଢ଼ନ୍ତୁ, ରିଭିଜନ୍ କରନ୍ତୁ। ଯଦି ପଢ଼ିଦେଇଛନ୍ତି ରିଭିଜନ୍ କରନ୍ତୁ, ଯଦି ନ ପଢ଼ିଛନ୍ତି ତାହେଲେ ନୂଆ ଫାର୍ଷ୍ଟ ଟାଇମ୍ ପଢ଼ୁଛନ୍ତି, ତାହେଲେ ଏତେ ଗୁଡ଼ିଏ ଜିକେରେ ମୁଣ୍ଡ ଖରାପ ମାନେ ମୁଣ୍ଡ ଇଏ କରିବା କିଛି ଦରକାର ନାହିଁ। ଆପଣ ବାକି ସବଜେକ୍ଟ ଗୁଡ଼ାକରେ ଯଦି ଭଲ ସ୍କୋର କରୁଛନ୍ତି, ଜିକେ ବି ଆଡ଼ଜଷ୍ଟେବୁଲ୍ ହେଇଯିବ। ନା କି ଆପଣ ଜିକେରେ ଜିରୋ ସ୍କୋର କରିବେ, ନାହିଁ, ସେମିତି ନାହିଁ। ଜିକେରେ ଆପଣ ଟାର୍ଗେଟ୍ କରନ୍ତୁ, ମୋତେ ଏତିକିଟା ଆସୁଛି, ମୁଁ ଏତିକିଟା ସ୍କୋର କରିବି। ଜିକେରେ ଆପଣ ଯଦି 15+ ବି ସ୍କୋର କରୁଛନ୍ତି, ତାହେଲେ 15ରୁ 20+ କରୁଛନ୍ତି, ତାହେଲେ ବି ଭଲ ଅଛି। ବାକି ସବଜେକ୍ଟରେ ଆପଣ ଯଦି ଫୁଲ୍ ମାର୍କ ଆଣୁଛନ୍ତି ତାହେଲେ ତ ଭଲ କଥା ନା।
ତ ଫ୍ରେଣ୍ଡସ୍, ଆପଣମାନେ ଟାର୍ଗେଟ୍ କରନ୍ତୁ 180ରୁ 130+ ଆଟେମ୍ପ୍ଟ କରିବା ପାଇଁ। ତ ତା ବି ଡିପେଣ୍ଡ କରେ ଆପଣଙ୍କ, ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ହେଉଛି, ସିଲେକ୍ସନ୍ ହେଉଛି, ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଭଳି ପିଲା ଆଟେମ୍ପ୍ଟ କରୁଛନ୍ତି, କେତେ ସ୍କୋର୍ କରୁଛନ୍ତି ଆଉ କେତେ ପିଲା ଆପ୍ଲାଏ କରୁଛନ୍ତି, ସେଇଟା ହିଁ ଡିପେଣ୍ଡ କରେ। ଯେମିତି ମୋର ପୁରୀ ଡିଷ୍ଟ୍ରିକ୍ଟ, ମୋର 21,000 କେତେ ସମଥିଙ୍ଗ ଆପ୍ଲାଏ କରିଛନ୍ତି, ତ କମ୍ପିଟିସନ୍ଟା ବହୁତ ଟଫ୍ ହେଇଯିବ। ଏଇ ଯେଉଁ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଏଥିରେ ମାତ୍ର 6000 ନା 7000 ପିଲା ଆପ୍ଲାଏ କରିଛନ୍ତି, ତ କମ୍ପିଟିସନ୍ଟା ବହୁତ କମିଯିବ। ସେଇ ଅନୁସାରେ ଡିଷ୍ଟ୍ରିକ୍ଟ ୱାଇଜ୍ କମ୍ପିଟିସନ୍ ହାଇ ଲୋ ରହିବ। ତ ଆପଣ ଦେଖିକି ଆଟେମ୍ପ୍ଟ କରିବେ। ଆଉ ଆପଣଙ୍କ ପାଇଁ ମୋ ଟିପ୍ସ ରହିବ, ଆପଣମାନଙ୍କୁ ଯେତିକି ଆସୁଛି ଆପଣ ସେତିକି ଆଟେମ୍ପ୍ଟ କରନ୍ତୁ। ତୁକା ମାରି ମାରି ହାଏଷ୍ଟ ମ୍ୟାକ୍ସିମମ୍ 10ଟାରୁ 15ଟା ଭିତରେ ତୁକା ମାରନ୍ତୁ। ବେଶୀ 50-50 ଯେଉଁଟା ଅଛି ମାରନ୍ତୁ। ଯେଉଁଟା ଜମା ଜାଣିନାହାନ୍ତି, ସେମିତି ତୁକା ଜମା ବି ମାରନ୍ତୁନି। ଯେଉଁଟା ଲାଗୁଛି ହଁ ଆନ୍ସର୍ ଏଇଟା ହେଇପାରିବ, ମାନେ ସେ ସିଚୁଏସନ୍ରେ 70-30 କି 50-50 ବି ରହିଲେ ମାରନ୍ତୁ। 10ଟା, ମ୍ୟାକ୍ସିମମ୍ 10ଟା କରନ୍ତୁ, 15ଟା ବି କରନ୍ତୁନି, କାରଣ ଯେତେ ଆପଣ ତୁକା ମାରିବେ ଏପଟୁ ସେପଟୁ ମାଇନସ୍ ମାର୍କିଂ ହେଇଯିବ। ତ ଏତିକି ରହିଲା ଆଜିର ଭିଡ଼ିଓଟି। ଆଉ ଆମର ତ ଏବେ ବନ ମହୋତ୍ସବ ଚାଲିଛି, ଆମେ ଏଥିରେ ବିଜି ରହିଯାଉଛୁ। ଯେହେତୁ ଆମେ ଗୋଟେ ଜବ୍ କରୁଛୁ, ତ ତା ଭିତରେ ପ୍ରିପାରେସନ୍ କରିବାକୁ ଟାଇମ୍ ବହୁତ କମ୍ ମିଳୁଛି। ଆଉ ପ୍ରିପାରେସନ୍, ମୁଁ ଯଦି ମୋ ପର୍ସନାଲ୍ କଥା କହିବି, ତ ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି, ଯେଉଁ ଲେବୁଲ୍ରେ ପ୍ରିପାରେସନ୍ କରିବି, ସେତିକି ମୁଁ କରିପାରିନି। ତଥାପି ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଆଉ ନିଜ ଡିଷ୍ଟ୍ରିକ୍ଟକୁ ଯିବାକୁ କିଏ ବା ନ ଚାହିଁବ? ତ ଏତିକି ରହିଲା ଆଜିର ଭିଡ଼ିଓଟି। Thanks for watching, bye.